ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଜରିମାନା ଦେଲା ସାରା ଓଡ଼ିଶା। 24 ଘଣ୍ଟାରେ କୋଟିଏ ଟଙ୍କାର ଫାଇନ୍ ଗଣିଲେ ଗାଡ଼ି ଚାଳକ। ମଦ ପିଇ ଗାଡ଼ି ଚଳାଇ କନଷ୍ଟେବଲ ଗିରଫ। ଦ୍ୱିତୀୟ ଦିନରେ ଆଇନ ଖିଲାପକାରୀଙ୍କ ଉପରେ ମୋଟା ଅଙ୍କର ଜରିମାନା କଷିଛି ପୋଲିସ ଓ ପରିବହନ ବିଭାଗ। ଆଉ ଜରିମାନା ଏଭଳି ଆଦାୟ ହୋଇଛି ଯେ 24 ଘଣ୍ଟା ଭିତରେ ଜରିମାନା ଆଦାୟ କୋଟିଏ ଟଙ୍କା ଟପିଛି। ଏସବୁ ଭିତରେ ଗୋଟିଏ ପଟେ ଜନତାଙ୍କ ଆଇନ ଉଲ୍ଲଂଘନ ଏବଂ ଅନ୍ୟପଟେ ଟ୍ରାଫିକ ଧରପଗଡ଼। ଦ୍ୱିତୀୟ ଦିନରେ ବି ଜୋରଦାର ହୋଇଥିଲା ଟ୍ରାଫିକ ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ମୋଟା ଅଙ୍କର ଫାଇନ୍ କାଟିଛି ପୋଲିସ। ସମ୍ବଲପୁରରେ ଜଣେ ନାବାଳକ ସ୍କୁଟି ଚଳାଉଥିବା ବେଳେ 43,000 ଟଙ୍କା ଚାଲାଣ କଟାଯାଇଛି। ନାବାଳକ ହୋଇଥିବାରୁ 25,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ପ୍ରଦୂଷଣ ପାଇଁ 10,000, ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 2,000 ଓ ହେଲମେଟ୍ ନ ପିନ୍ଧିଥିବାରୁ 1,000 ଟଙ୍କାର ଚାଲାଣ କଟାଯାଇଛି। ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନର ଦୁଇଟି ବସ୍ ସିଜ୍ କରିଛି ପରିବହନ ବିଭାଗ। ଉଭୟ ଗାଡ଼ିକୁ ମୋଟ 51,000 ଟଙ୍କାର ଜରିମାନା କରାଯାଇଛି। ନମ୍ବର 2, ତୃତୀୟ ଥର ପାଇଁ ଟଳିଲା ଫାଶୀ। 12.5 ଘଣ୍ଟା ପୂର୍ବରୁ ରଦ୍ଦ ହେଲା ଡେଥ୍ ୱାରେଣ୍ଟ। ଆଜି ଫାଶୀ ପାଇବେନି ନିର୍ଭୟା ଶୈତାନ। ପୁଣି ଟଳିଲା ଫାଶୀ ତାରିଖ। ଆଜି ନିର୍ଭୟା ଦୋଷୀଙ୍କୁ ହେବ ନାହିଁ ଫାଶୀ। ପୁଣି ଥରେ ଟଳିଛି ଚାରି ଯୌନ ପିପାସାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଧାର୍ଯ୍ୟ ତାରିଖ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଫାଶୀ ଉପରେ ରୋକ ଲଗାଇଛି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଯଦିଓ ଅକ୍ଷୟ ଓ ପବନ ଗତ 29 ତାରିଖରେ ସେମାନଙ୍କ ମୃତ୍ୟୁ ପରୱାନା ଉପରେ ରୋକ ଲଗାଇବା ଲାଗି କରିଥିବା ଆବେଦନକୁ ଗତକାଲି ପଟିଆଲା ହାଉସ କୋର୍ଟ ଖାରଜ କରିଦେଇଥିଲେ, କିନ୍ତୁ ପବନର ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ଆସିନଥିବାରୁ ରାୟ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ନମ୍ବର 3, ଡିଜେଲ 69 ତଳକୁ ଖସିଲା। ଲଗାତାର 4 ଦିନ ହେଲା କମୁଛି। ଚୀନରେ କରୋନା ଭୂତାଣୁ ଜନିତ ରୋଗ କେବଳ ଲୋକଙ୍କ ଜୀବନ ନେଉନାହିଁ, ବିଶ୍ୱ ଅର୍ଥନୀତିକୁ ମଧ୍ୟ ଦୁର୍ବଳ କରୁଛି। ଚୀନ ସମେତ ବିଶ୍ୱର କେତେକ ଦେଶରେ କରୋନା ପ୍ରଭାବରେ କଳକାରଖାନାରେ ଉତ୍ପାଦନ ବନ୍ଦ ହୋଇଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଅର୍ଥନୀତିର ବିଭିନ୍ନ କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିଥିବା ବେଳେ ଅଶୋଧିତ ତେଲ ଉପରେ ନିର୍ଭରଶୀଳ ଭାରତ ଭଳି ଦେଶର ତେଲ ବଜାର ଏବଂ ଗ୍ରାହକଙ୍କ ପାଇଁ ଏହା ଭଲ ସାବ୍ୟସ୍ତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଚାହିଦା ହ୍ରାସ ଯୋଗୁଁ ଅଶୋଧିତ ତେଲ ଦର କମି ଚାଲିଛି। ଏବେ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା ପ୍ରାୟ 50 ଡଲାରକୁ ଖସି ଆସିଛି। ଏହାର ପ୍ରଭାବରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବାରେ ଲାଗିଛି। ନମ୍ବର 4, 18ରୁ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ। ମାର୍ଚ୍ଚ 18 ତାରିଖରୁ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ 61ଟି ଖାତା ଦେଖା କେନ୍ଦ୍ର କରାଯାଇଛି। ଗତକାଲି ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ବୋର୍ଡ ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ମ୍ୟାଟ୍ରିକ ଖାତା ମୂଲ୍ୟାୟନରେ 15,000 ଶିକ୍ଷକ ନିୟୋଜିତ ହେବେ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି। ଗତକାଲି ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏ ବର୍ଷ 2888 ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 5, ପୁରୀ ସହର ହେବ ଭିକାରୀ ମୁକ୍ତ। ପୁରୀ ସହର ହେବ ଭିକାରୀ ମୁକ୍ତ। ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରିବା ସହ ସେମାନଙ୍କର ପୁନର୍ବାସ କରିବାକୁ ନୀଳାଦ୍ରି ନିଳୟ ନାମକ ଏକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ସହରକୁ ଭିକାରୀ ମୁକ୍ତ କରାଯାଇ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଥଇଥାନ କରାଯିବ। ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାରେ ଭିକାରୀଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ତେଣୁ ଏଠାରେ ଥିବା ଭିକାରୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନା ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଠଟି ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ନିର୍ମାଣ ହେବ। ପ୍ରତି ଗୃହରେ 50 ଜଣ ଭିକାରୀଙ୍କ ରହିବା, ଖାଇବା ଇତ୍ୟାଦିର ବ୍ୟବସ୍ଥା ହେବ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ରବିବାର ଏନେଇ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ଅନେକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ।